ଆଚ୍ଛା ପିଲେ, ଆମର ପରୀକ୍ଷା ଫେବୃଆରୀ ମାସରେ ଆରମ୍ଭ ହେଉଛି। ଆଚ୍ଛା, ଆମେ ସମସ୍ତେ ସାମ୍ପୁଲ ପେପରକୁ ଅପେକ୍ଷା କରିଛେ। ଆମର ବିଏସ୍ଇ ଅଣ୍ଡରରେ ସାମ୍ପୁଲ ପେପର କିପରି ଆସୁଛି, ଆମକୁ ବିଏସ୍ଇ ଆମର ଇନଷ୍ଟ୍ରକ୍ସନ୍ ଦେଇଦେଇଛି। ତଥାପି ଆମେ ଆଜି ସାମ୍ପୁଲ ପେପରକୁ, ଆମର ଆଜି ସାମ୍ପୁଲ ପେପରର ଅପେକ୍ଷା ସମାପ୍ତି ହେବ। ଆମେ ଆଜି ପିଲେ ଏଇ ଭିଡ଼ିଓରେ ମ୍ୟାଥମେଟିକ୍ସର ସାମ୍ପୁଲ ପେପର 80 ମାର୍କର ମୁଁ ତୁମକୁ ଶୋ କରାଇବି ଏବଂ ସେଥିରେ ସେ 80 ମାର୍କରେ 50 ମାର୍କ ଅଛି ସର୍ଟ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏବଂ ଦୀର୍ଘମୂଳକ କୋଶ୍ଚିନ୍ ଅଛି 12ଟା। ସେଇ 12ଟାରୁ ଆମକୁ 6ଟା କରିବା ପାଇଁ ପଡ଼ିବ, ସେ ହେବ 30 ମାର୍କସର ଏବଂ 50 ମାର୍କସର ରହିବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଆଚ୍ଛା, ଭିଡ଼ିଓଟି ତୁମର ମନ ପସନ୍ଦ ନିଶ୍ଚୟ ହେବ, କାରଣ ବହୁତ ବଢ଼ିଆ ଭାବରେ ପରିଶ୍ରମ କରିକି କରାଯାଇଛି। ଭିଡ଼ିଓଟି ତୁମର ମନ ପସନ୍ଦ ହେଲେ ତାକୁ ତୁମେ ସବସ୍କ୍ରାଇବ୍ କରିବ, ସେୟାର କରିବ ଏବଂ ଲାଇକ୍ ବି କରିବା ପାଇଁ ଭୁଲିବନି। ଆଚ୍ଛା, ଠିକ୍ ଅଛି, ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା କୋଶ୍ଚିନ୍ ସାମ୍ପୁଲ ପେପର 1 ମ୍ୟାଥମେଟିକ୍ସର। ଓକେ ପିଲେ, ଏଇ ସାମ୍ପୁଲ ପେପରକୁ ଦେଖ ପିଲେ, ଏଇ ସାମ୍ପୁଲ ପେପରର ପ୍ରତ୍ୟେକ କୋଶ୍ଚିନ୍କୁ ମୁଁ ପଢ଼ିବି। ଆଉ ଏ ସାମ୍ପୁଲ ପେପରକୁ ପଢ଼ି ସାରିଲା ପରେ ତୁମେ ପ୍ରତ୍ୟେକ ପେଜରେ ସ୍କ୍ରିନସଟ୍ ନେବ। ସ୍କ୍ରିନସଟ୍ ନେଇକି ତାକୁ ନିଜ କପିକୁ ଉତାରିବ ଏବଂ ନିଜେ ନିଜେ ଆନ୍ସର୍ କରିବ। ଯଦି କିଛି ବି ପ୍ରୋବ୍ଲେମ୍ ହେଲା, ମୋତେ କମେଣ୍ଟରେ ଜଣାଇବ। ଯଦି ଆବଶ୍ୟକତା ପଡ଼େ, ତାହେଲେ ମୁଁ ୟାର ଆନ୍ସର୍ ମଧ୍ୟ ତୁମକୁ ସେଣ୍ଡ କରିବି। ମୋର ଲକ୍ଷ୍ୟ ରହିଛି, ମୁଁ ଏଇ ସାମ୍ପୁଲ ପେପରକୁ ଏମିତି 5ଟା ସାମ୍ପୁଲ ପେପର ମ୍ୟାଥର ପଠେଇବି। ତୁମେ ଦେଖ, ତୁମର ପସନ୍ଦ ହେଲେ ତୁମେ କମେଣ୍ଟ କରି ଜଣାଇବ, ତାହେଲେ ମୁଁ ନିଶ୍ଚୟ ଆଉ ଅଧିକରୁ ଅଧିକ ପରିଶ୍ରମ କରିକି ତୁମମାନଙ୍କୁ ସେଣ୍ଡ କରିବି। ପିଲେ ଦେଖ, କୋଶ୍ଚିନ୍ ନମ୍ବର 1ରେ ଅଛି, ଏ ଏକ୍ସ ୱାଇ ବିନ୍ଦୁଟିର x is greater than 0, y is less than 0, ତାମାନେ ଏକ୍ସଟା ପଜିଟିଭ୍, ୱାଇଟା ନେଗେଟିଭ୍ ହେଲେ ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? ମଲ୍ଟିପୁଲ୍ ଚଏସ୍ ରହିଲା ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ସେକେଣ୍ଡ କୋଶ୍ଚିନ୍ ହେଉଛି 216 is to, ମାନେ 216 ଅନୁପାତ 125ର ଉପଘନାନୁପାତର ବର୍ଗାନୁପାତ କେତେ? ତାର ମଲ୍ଟିପୁଲ୍ ରହିଲା 6 ଅନୁପାତ 5, 36 ଅନୁପାତ 25, 18 ଅନୁପାତ 15, 24 ଅନୁପାତ 20। କୋଶ୍ଚିନ୍ ନମ୍ବର 3 ହେଉଛି, ପରିସଂଖ୍ୟନର ଇଂରାଜୀ ପ୍ରତିଶବ୍ଦ କ'ଣ? ଇକୋନୋମିକ୍ସ, ଆକାଉଣ୍ଟିଂ, ଷ୍ଟାଟିଷ୍ଟିକ୍ସ ନା ଏରିଥମେଟିକ୍ସ? କୋଶ୍ଚିନ୍ ନମ୍ବର 4 ଦେଖ, ଗୋଟିଏ ବ୍ୟାଗ୍ ମଧ୍ୟରେ 100ଟି ବଲ୍ ମଧ୍ୟରୁ 25ଟି ଲାଲ, 30ଟି ନୀଳ, 45ଟି ଧଳା ବଲ୍। ଗୋଟିଏ ନୀଳ ବଲ୍ ବାହାର କରିବାର ସମ୍ଭାବ୍ୟତା କେତେ? ତିନି ବିଭକ୍ତ, ମଲ୍ଟିପୁଲ୍ ଚଏସ୍ ରହିଲା 3 ବିଭକ୍ତ 10, 1 ବିଭକ୍ତ 4, 3 ବିଭକ୍ତ 30, 15 ବିଭକ୍ତ 100। Question number 5, A comma A square B comma A square B ସ୍କୋୟାରର ଚତୁର୍ଥ ସମାନୁପାତି ନିର୍ଣ୍ଣୟ କର। ମଲ୍ଟିପୁଲ୍ ରହିଲା a to the power 4, b to the power 4 comma a cube b cube comma a b comma a square b square. 6 number ହେଲା a by b is equal c by d is equal e by f ର ସହଯୋଗ ସଂଯୋଗ ପ୍ରକ୍ରିୟା, ସଂଯୋଗ ଯୋଗ ପ୍ରକ୍ରିୟା, ସଂଯୋଗ ପ୍ରକ୍ରିୟା dash a plus b plus c by e plus f plus d comma a plus c plus e by b plus d plus f comma a plus c plus e by b comma a plus c plus f by d. Question number 6 ଦେଖ, ଗୋଟିଏ ଲୁଡ଼ୁ ଗୋଟି ଥରେ ଗଡ଼ାଇଲେ, ଏଠି ଲେଖା ହେଇଛି କଡ଼ାଇଲେ, ତୁମେ ତାକୁ ଲେଖ ଗଡ଼ାଇଲେ। ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ 7 ଆସିବାର ସମ୍ଭାବ୍ୟତା କେତେ? 1 ବିଭକ୍ତକ 2, 3 ବିଭକ୍ତକ 5, 4 ବିଭକ୍ତ 7, 0। ଆଙ୍କ ଭିତରୁ ଯେକୌଣସି ଗୋଟେ ଆନ୍ସର୍ ଲେଖିବ। କୋଶ୍ଚିନ୍ ନମ୍ବର 8ରେ ହେଉଛି ବି ଏକ୍ସ ୱାଇ ବିନ୍ଦୁଟିର x is less than 0, Y is belongs to R, ଏଇଟା ହେଉଛି ବାସ୍ତବ ସଂଖ୍ୟା। ମନେ ଆର୍ ହେଉଛି ରିଅଲ୍ ନମ୍ବର, ବାସ୍ତବ ସଂଖ୍ୟା। ତାମାନେ ୱାଇ ହେଉଛି ଯେକୌଣସି ଗୋଟେ ବାସ୍ତବ ସଂଖ୍ୟା ହେଲେ ବିନ୍ଦୁଟି କେଉଁ ଅର୍ଦ୍ଧ ସମତଳରେ ଅବସ୍ଥିତ? ବାମ ଅର୍ଦ୍ଧ ସମତଳ, ଦକ୍ଷିଣ ଅର୍ଦ୍ଧ ସମତଳ, ଅଧ ଅର୍ଦ୍ଧ ସମତଳ ନା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ? Question number 10. Question number 9 ଦେଖ। 9ରେ ଅଛି, ଏକ୍ସ ଅନୁପାତ ୱାଇ is equal to 2:3 ହେଲେ 5x minus 2y ଅନୁପାତ ଏକ୍ସ ପ୍ଲସ୍ 3yର ମାନ ଡ୍ୟାସ୍। ଆନ୍ସର୍ ହେଉଛି 4:11, 5:6, 6:13, 8:17। କ୍ୱେଶ୍ଚିନ୍ ନମ୍ବର 10, ସମ୍ଭାଗ ଦେଇଛି, ବାରମ୍ବାରତା ଦେଇଛି। ସମ୍ଭାଗ ଦେଇଛି 10ରୁ 19, 20ରୁ 29, 30ରୁ 39, 40ରୁ 49। ତାର ବାରମ୍ବାରତା ଦେଇଛି 8, 12, 14, 10। ଏହାର ରାଶିକୃତ ବାରମ୍ବାରତା କେତେ? ଏଇ ଯେଉଁ ଆମେ ଦେଖୁଛୁ, ସମ୍ଭାଗ ଦେଇଛି, ବାରମ୍ବାରତା ଦେଇଛି, ତାର ରାଶିକୃତ ବାରମ୍ବାରତା ତୁମେ ଏଇଠି ଲେଖିବ। ତାର ମଲ୍ଟିପୁଲ୍ ଚଏସ୍ କିଛି ନାହିଁ, ଡାଇରେକ୍ଟ ତୁମେ କ୍ୱେଶ୍ଚିନ୍ର ଆନ୍ସର୍ ଲେଖିବ। 11 ନମ୍ବର, ଏକ୍ସ ଓ ୱାଇ ଏକ ଏକଘାତୀ ସମୀକରଣର ବ୍ୟାପକ ରୂପ କ'ଣ? ଏକ୍ସ ଓ ୱାଇର ଏକଘାତୀ ସମୀକରଣର ବ୍ୟାପକ ରୂପ କ'ଣ? ଆମର ମଲ୍ଟିପୁଲ୍ ଚଏସ୍ ଆସିଲା a x is equal to 0, a x plus b y is equal to 0, a x plus b y plus c is equal to 0। ୟାଙ୍କ ଭିତରୁ କେଉଁଟା ହେବ? କ୍ୱେଶ୍ଚିନ୍ ନମ୍ବର 12, ଗୋଟିଏ ଲୁଡ଼ୁ ଗୋଟିକୁ ଗଡ଼ାଇଲେ କେବଳ ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ଡ୍ୟାସ୍। 1, 0.5, 2/3, 7/6। Question number 13, 5/2 is equal to 3/4ର ଯୋଗ ପ୍ରକ୍ରିୟାର ରୂପ ଲେଖ। 5 plus 2/2 is equal to 3 plus 4/4 comma 5 plus 2 by 5 minus 2 is equal to 3 plus 4 by 4 minus 3 comma 5 plus 2 by 3 is equal to 3 plus 4 by 5। ୟାଙ୍କ ଭିତରୁ କେଉଁଟା ହେବ ତୁମେ ଲେଖିବ। କ୍ୱେଶ୍ଚିନ୍ ନମ୍ବର 14, 2/3 is equal 5 7ର ବ୍ୟସ୍ତାନୁପାତ କେତେ? 2 ବିଭକ୍ତକ 7 is equal 5 3 comma 7 3 is equal 5 2 comma 3 2 is equal 7 5 comma 5 3 is equal 7/2। ୟାଙ୍କ ଭିତରୁ କେଉଁଟା ହେବ ତୁମେ ଲେଖିବ। ଆର୍ ସ୍କୋୟାରର ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ is equal, R square ମାନେ ଆମର ଯେଉଁ ଆର୍ ସ୍କୋୟାରକୁ ଏକ୍ସ ୱାଇ ପ୍ଲେନ୍ ମଧ୍ୟ କହନ୍ତି। ଆର୍ ସ୍କୋୟାର ବା ଆର୍ ଟୁ ଆର୍ କହନ୍ତି, ଯେଉଁ ଆର୍ ଟୁ ଆର୍ କାର୍ଟେସିଆନ୍ ପ୍ରଡ଼କ୍ଟ କହନ୍ତି, ତାକୁ ଏକ୍ସ ୱାଇ ପ୍ଲେନ୍ ବି କୁହାଯାଏ। ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ ଡ୍ୟାସ୍ କାର? ଆର୍ ସ୍କୋୟାରର ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ ଡ୍ୟାସ୍ Q1 intersection Q2, ତାମାନେ ପାଦ 1 ସଂଯୋଗ ପାଦ 2, ପାଦ 1 ସଂଯୋଗ ପାଦ 4, ପାଦ 4 ସଂଯୋଗ ପାଦ 3। Q1 ଯେଉଁଟା ଲେଖା ହେଇଛି, ସେଇଟା ହେଉଛି ପାଦ। ଆମର ଚାରିଟା ପାଦରୁ Q1, Q2, Q3 ଏସବୁ ପାଦ ଦିଆହେଇଛି। ୟାଙ୍କ ଭିତରୁ କେଉଁଟା ହେବ ତୁମେ ଲେଖିବ। Question number 16. Question number 16ରେ ଅଛି, ସଂଖ୍ୟା ରେଖାରେ ଏକ୍ସ ଡ୍ୟାସ୍ ଏକ୍ସ ର ଯେଉଁ ଉପରେ ଦେଇଛି ରେଖାଖଣ୍ଡ, ସରଳ ରେଖାର ମାତ୍ରା କେତେ? 0 ନା 1 ନା 2 ନା 3 ନା 4? ଏହାର ମାତ୍ରା କେତେ? ମାନେ ଏକ୍ସ ୱାଇ ଅକ୍ଷର ମାତ୍ରା କେତେ? ସେକେଣ୍ଡ ସେ 14ରେ ଦେଖ, ପରିସଂଖ୍ୟନର ଜନ୍ମଦାତା କିଏ? ଜନ୍ ଡାଲ୍ଟନ୍ ନା ଫ୍ୟାରେଡ୍ ନା ସାର୍ ରୋନାଲ୍ଡୋ ନା ଆଇନଷ୍ଟାଇନ୍? ୟାଙ୍କ ଭିତରୁ କିଏ ତୁମେ ଲେଖିବାକୁ ପଡ଼ିବ। କ୍ୱେଶ୍ଚିନ୍ ନମ୍ବର 18 ଦେଖ, root a by root ବିର ବର୍ଗାନୁପାତର ଉପବର୍ଗାନୁପାତ, ରୁଟ୍ ଏ ବାଇ ରୁଟ୍ ବିର ବର୍ଗାନୁପାତର ଉପ ବର୍ଗାନୁପାତ କେତେ? ଏ ବାଇ ବି ନା ଏ ସ୍କୋୟାର ବି ସ୍କୋୟାର ନା ରୁଟ୍ ଏ ବାଇ ରୁଟ୍ ବି ନା ରୁଟ୍ ଏ ବାଇ ରୁଟ୍ ବିର ହୋଲ୍ ସ୍କୋୟାର? ଏଇ ଚଏସ୍ରେ ତୁମେ ଗୋଟିଏ ଆନ୍ସର୍ ଲେଖିବ। କ୍ୱେଶ୍ଚିନ୍ ନମ୍ବର 19, ଗୋଟିଏ ବୃତ୍ତରେ ଚାରୋଟି ବୃତ୍ତକଳାର କ୍ଷେତ୍ରଫଳର ଅନୁପାତ, ବୃତ୍ତରେ ବୃତ୍ତକଳାର କ୍ଷେତ୍ରଫଳର ଅନୁପାତ 3:8:9:4 ହେଲେ ସେମାନଙ୍କର କେନ୍ଦ୍ରୀୟ କୋଣ କେତେ? 45 ଡିଗ୍ରୀ, 120 ଡିଗ୍ରୀ, 135, 60 ଡିଗ୍ରୀ ନା 45 ଡିଗ୍ରୀ, 135 ଡିଗ୍ରୀ, 120 ଡିଗ୍ରୀ, 60 ଡିଗ୍ରୀ ନା 160 ଡିଗ୍ରୀ, 120 ଡିଗ୍ରୀ, 135 ଡିଗ୍ରୀ, 45 ଡିଗ୍ରୀ ନା 60 ଡିଗ୍ରୀ, 120 ଡିଗ୍ରୀ, 45 ଡିଗ୍ରୀ ବା 35 ଡିଗ୍ରୀ? ୟାଙ୍କ ଭିତରୁ ଯେକୌଣସିଟା ତୁମେ ଲେଖିବ। ଆସିଲା 20 ନମ୍ବର, ପି ଗୋଟେ ପଏଣ୍ଟ ଯାହାର କୋଅର୍ଡ଼ିନେଟ୍ ହେଉଛି 0, 0, ଓ P2 ହେଉଛି -1, 1 ଦେଇ ଅଙ୍କିତ ସ୍ଲୋପ୍। ସ୍ଲୋପ୍ ବିଷୟରେ ତୁମେ ଜାଣିଛ। ଏଇ ଯେଉଁ ଦୁଇଟା ପଏଣ୍ଟ ଦେଇ ଯଦି ଗୋଟେ ସରଳରେଖା ଅଙ୍କନ କରାଯାଏ, ସେଇ ସରଳରେଖାର ସ୍ଲୋପ୍ କେତେ ହେବ? -1, 1, 0, -1/2। ଆଙ୍କ ଭିତରୁ ଗୋଟେ ଚଏସ୍ ତୁମେ ଲେଖିବ। କ୍ୱେଶ୍ଚିନ୍ ନମ୍ବର 21, ତିନୋଟି ମୁଦ୍ରାକୁ ଏକ ସଙ୍ଗରେ ଟସ୍ କଲେ ମାନେ ଫୋପାଡ଼ିଲେ ଠିକ୍ ଗୋଟିଏ ଟି ଆସିବାର ସମ୍ଭାବ୍ୟତା କେତେ? ତିନୋଟି ମୁଦ୍ରାକୁ ଏକ ସଙ୍ଗରେ ଟସ୍ କଲେ ଠିକ୍ ଗୋଟିଏ ଟି ଆସିବାର ସମ୍ଭାବ୍ୟତା କେତେ? 1 ବିଭକ୍ତ 2, 3 ବିଭକ୍ତ 4, 5 ବିଭକ୍ତ 8, 3 ବିଭକ୍ତ 8। ଆଙ୍କ ଭିତରୁ ଯେକୌଣସି ଗୋଟେ ଚଏସ୍ ତୁମେ ଲେଖିବ। କ୍ୱେଶ୍ଚିନ୍ ନମ୍ବର 22, କୌଣସି ଏକ ସାରଣୀର ଶେଷ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ଉକ୍ତ ସାରଣୀର ଡ୍ୟାସ୍ ସମାନ। ଗୁଣଫଳ, ବିୟୋଗଫଳ, ଯୋଗଫଳ, ଭାଗଫଳ। Question number 23, x is equal 5 ଏବଂ y is equal -3 ଦ୍ୱାରା ସୂଚିତ ସରଳରେଖା ଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ କେତେ? ବୁଝିଲ, x is equal 5 ଏବଂ y is equal -3 ଦ୍ୱାରା ସୂଚିତ ସରଳରେଖା ଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ। ତୁମେ ଯଦି କମେଣ୍ଟ ବକ୍ସରେ ଏସବୁ କୋଶ୍ଚିନ୍ର ଆନ୍ସର୍ ତୁମକୁ ଚାହିଁବ, ତାହେଲେ ମୁଁ ତୁମର ଡେସ୍କ୍ରିପସନ୍ କରେଇକି ତୁମକୁ ନିଶ୍ଚୟ କରାଇବି, ନଚେତ ତୁମକୁ ଏଇଟାକୁ ତୁମେ ହୋମୱାର୍କ ଆକାରରେ ନେଇକି କରିବ। ଦୁଇଟି ଲୁଡ଼ୁ ଗୋଟିକୁ ଏକ ସାଙ୍ଗରେ ଗଡ଼ାଇଲେ ଦୁଇଟି ଦେଖାଯାଉଥିବା ସଂଖ୍ୟାର ସମଷ୍ଟି 9 ଆସିବାର ସମ୍ଭାବ୍ୟତା କେତେ? ମାନେ ଯେଉଁ ଦୁଇଟା ଲୁଡ଼ୁ ଗୋଟି ତୁମେ ଗଡ଼େଇବ, ତାଙ୍କ ଭିତରେ ଯେଉଁ ସାମ୍ପୁଲ ସ୍ପେସ୍ ଆସିବ, ସେ ଦୁଇ ଜଣଙ୍କର ସମ୍ ଯେମିତି 9 ହେଉଥିବ, ତାହେଲେ ତାଙ୍କର ସମ୍ଭାବ୍ୟତା କେତେ? ହେଲା 24। 25 କୋଶ୍ଚିନ୍ରେ ଆମର ଆଲଜେବ୍ରାର କୋଶ୍ଚିନ୍ ସରିଯିବ, ତାପରେ ଆରମ୍ଭ ହେଇଯିବ ଜୋମେଟ୍ରିର। ଦେଖ, ସମତଳର ସ୍ଥାନାଙ୍କ ଜ୍ୟାମିତି କେଉଁ ଗଣିତଜ୍ଞଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା? ଆଉ ଥରେ, ସମତଳ ସ୍ଥାନାଙ୍କ ଜ୍ୟାମିତି କେଉଁ ଗଣିତଜ୍ଞଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା? ଥେଲ୍ସ ନା ୟୁକ୍ଲିଡ୍ସ ନା ନ୍ୟୁଟନ୍ ଆଣ୍ଡ ଲେବନିଜ୍ ଅର୍ ରେନେ ଡିସ୍କାର୍ଟସ୍? ଏଇ ଚାରିଟା ଭିତରୁ କେଉଁଟା ତୁମର ସମତଳ ସ୍ଥାନାଙ୍କ ଜ୍ୟାମିତିର ଗଣିତଜ୍ଞ ଦ୍ୱାରା ଆବିଷ୍କୃତ ହୋଇଥିଲା? ଓକେ, ଆଚ୍ଛା ଦେଖ, ଆଲଜେବ୍ରା ଆରମ୍ଭ ହେଲା। ପ୍ରଥମେ trigonometry question, tan theta is equal √3 ହେଲେ ସେକ୍ ଥିଟା is equal କେତେ? 1/2, √3/2, 2, 2/√3। Okay, ତାପରେ ଆସିଲା 27, ଗୋଟିଏ ଆୟତ ଘନର ଧାର ସଂଖ୍ୟା ଡ୍ୟାସ୍, ପାର୍ଶ୍ୱ ସଂଖ୍ୟା ଡ୍ୟାସ୍ ଏବଂ ଶୀର୍ଷ ସଂଖ୍ୟା ଡ୍ୟାସ୍। 12, 8, 6, 10। ଆଙ୍କ ଭିତରେ ଦେଇଛି, ତୁମେ କିଏ କେତେଟା କେଉଁଠି ବସେଇବ। ସର୍ବସମ ତ୍ରିଭୁଜ ଦ୍ୱୟ ସର୍ବଦା ଡ୍ୟାସ୍ ଅସଦୃଶ, ସମକ୍ଷେତ୍ରଫଳ ବିଶିଷ୍ଟ, ଅସମ କ୍ଷେତ୍ରଫଳ ବିଶିଷ୍ଟ। କ୍ୱେଶ୍ଚିନ୍ ନମ୍ବର 29, ଯେଉଁ ଚତୁର୍ଭୁଜର ବାହୁ ସଂଖ୍ୟା greater than equal to 3, ସେଥିରେ କେତୋଟି ତ୍ରିଭୁଜ ସମ୍ଭବ? n plus 2 t, n minus 2 t, 2 n t, n square t। ଏଇ ଚାରିଟା ଚଏସ୍ ଭିତରୁ ଯେକୌଣସି ଗୋଟା ଚଏସ୍ ତୁମେ ଲେଖିବ। ତାପରେ ଦେଖ, ଚତୁର୍ଭୁଜର ଯେଉଁ ଦୁଇଟି ବାହୁର ସାଧାରଣ ବାହୁ ଥାଏ, ଯେ ଚତୁର୍ଭୁଜର ଯେଉଁ ଦୁଇଟି ବାହୁର ସାଧାରଣ ବାହୁ ନୁହେଁ, ସାଧାରଣ ବିନ୍ଦୁ ବା ଶୀର୍ଷ ବିନ୍ଦୁ ବା ବିନ୍ଦୁ ଲେଖିଦିଅ, ବିନ୍ଦୁ ଥାଏ, ସାଧାରଣ ବିନ୍ଦୁ ଥାଏ, ସେ ଦୁଇଟି ବାହୁକୁ କ'ଣ କହନ୍ତି? ନା ବିପରୀତ ବାହୁ କହନ୍ତି, ନା ସନ୍ନିହିତ ବାହୁ କହନ୍ତି, ନା ସମାନ୍ତର ବାହୁ କହନ୍ତି? ଓକେ, 13, 30 ଗଲା। 31 ଦେଖ, sine 60 degree into cos 30 degree into cos 60 degree into sine 30 ଡିଗ୍ରୀର ମାନ କେତେ? 0, 1, 2, 3। ଆଙ୍କ ଭିତରୁ ଯେଉଁଟା ହେବ ତୁମେ ଲେଖିବ। 32 କ୍ୱେଶ୍ଚିନ୍ ଦେଖ, ଗୋଟିଏ ଚତୁର୍ଭୁଜର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ 32 ମିଟର, କିନ୍ତୁ କ୍ଷେତ୍ରଫଳ 192 ବର୍ଗ ମିଟର। ସେହି କର୍ଣ୍ଣର ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ସମଷ୍ଟି 26 ମିଟର ହେଲେ ଲମ୍ବ ଦ୍ୱୟ କେତେ? ବଢ଼ିଆ କ୍ୱେଶ୍ଚିନ୍ ଦେଖ। ଗୋଟିଏ ଚତୁର୍ଭୁଜର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ 32 ମିଟର, କିନ୍ତୁ କ୍ଷେତ୍ରଫଳ 192 ବର୍ଗ ମିଟର। ସେହି କର୍ଣ୍ଣର ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ସମଷ୍ଟି 26 ମିଟର ହେଲେ ଲମ୍ବ ଦ୍ୱୟ କେତେ? 26 ନା 15 11 ନା 16 10 ନା 20 19 7। ଆଙ୍କ ଭିତରୁ ଯେକୌଣସି ଗୋଟିଏ ଆନ୍ସର୍ ତୁମେ ଚଏସ୍ କରି ଲେଖିବ। ହେଇଗଲା 32। 33 କ୍ୱେଶ୍ଚିନ୍ ଦେଖ। 33 କ୍ୱେଶ୍ଚିନ୍ ହେଉଛି, ଏନ୍ ସଂଖ୍ୟକ ବାହୁ, n is greater than 3 ବିଶିଷ୍ଟ ବହୁଭୁଜର ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି କେତେ ସମକୋଣ? ଏନ୍ ସମକୋଣ, ଏନ୍ ମାଇନସ୍ ଟୁ ସମକୋଣ, two whole into n minus two ସମକୋଣ ନା ଟୁ ଏନ୍ ପ୍ଲସ୍ ଫୋର୍ ସମକୋଣ? ଏ ଚଏସ୍ ଭିତରୁ ଗୋଟେ ଲେଖିବ।
ତାପରେ 34 କୋଶ୍ଚିନ୍ ଦେଖ। କୌଣସି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ତାହାର ଡ୍ୟାସ୍ ଓ ଡ୍ୟାସ୍ର ଗୁଣଫଳ ସଙ୍ଗେ ସମାନ। ଭୂମି ଆଉ ଉଚ୍ଚତାର ଗୁଣଫଳ ନା କର୍ଣ୍ଣ ଉଚ୍ଚତାର ଗୁଣଫଳ ନା କର୍ଣ୍ଣ ଆଉ କର୍ଣ୍ଣର ଗୁଣଫଳ? ଏଇଟା ତୁମେ ଫିଲ୍ ଇନ୍ ଦ ବ୍ଲାଙ୍କସରେ ଲେଖିବ। 35 କୋଶ୍ଚିନ୍, ଉତ୍ତଳ ହୋଇନଥିବା ଚତୁର୍ଭୁଜର କ୍ଷେତ୍ରଫଳ is equal 1/2 into Karna into କର୍ଣ୍ଣ ଉପରେ ଅଙ୍କିତ ଲମ୍ବଦ୍ୱୟର ଡ୍ୟାସ୍ ଯୋଗଫଳ ନା ଗୁଣଫଳ ନା ବିୟୋଗଫଳ ନା ଭାଗଫଳ? ଉତ୍ତଳ ହୋଇନଥିବା ଚତୁର୍ଭୁଜର, ତା ମାନେ ଅବତଳ ଚତୁର୍ଭୁଜ, ଏଇଭଳିଆ ବୁଝିବ। କୋଶ୍ଚିନ୍ ନମ୍ବର 36 ଦେଖ। Tan 45 degree plus cot 45 degree divide by sec 45 degree plus cosec 45 ଡିଗ୍ରୀର ମାନ କେତେ? -1, 1/√2, comma 1 or 0। ୟାଙ୍କ ଭିତରୁ ଯେକୌଣସି ଗୋଟେ ତୁମେ ଚଏସ୍ କରିବ। 37 କୋଶ୍ଚିନ୍, କୌଣସି ଏକ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର କେତୋଟି ସନ୍ନିହିତ ପରିପୂରକ କୋଣ ଥାଏ? କୌଣସି ଏକ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର କେତୋଟି ସନ୍ନିହିତ ପରିପୂରକ କୋଣ ଥାଏ? ଏକଟି ନା ଦୁଇଟି ନା ତିନୋଟି ନା କିଛି ନାହିଁ? କୋଶ୍ଚିନ୍ ନମ୍ବର 38, ଉକ୍ତ ଚିତ୍ରରେ ଉକ୍ତ ତ୍ରିଭୁଜରେ AD, BE, CF ତିନୋଟି ମଧ୍ୟମା ଏବଂ ପି ସେମାନଙ୍କର ଛେଦବିନ୍ଦୁ। ମଧ୍ୟମା ତିନୋଟି ପି ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି। ତାହେଲେ ତ୍ରିଭୁଜ PBCର କ୍ଷେତ୍ରଫଳ, PBCର କ୍ଷେତ୍ରଫଳ ଅନୁପାତ ତ୍ରିଭୁଜ ABCର କ୍ଷେତ୍ରଫଳ କେତେ? 1:2 ନା 1:3 ନା 1:4 ନା 1:5? ଆକୁ ତୁମକୁ ଲେଖିବା ପାଇଁ ପଡ଼ିବ। 39 ନମ୍ବର, 39, ABCD ଗୋଟେ ସାମନ୍ତରିକ କ୍ଷେତ୍ର, ଚିତ୍ରରେ ଦେଖୁଛ। କ୍ଷେତ୍ରରେ ତ୍ରିଭୁଜ ABDର କ୍ଷେତ୍ରଫଳ ଏବଂ ତ୍ରିଭୁଜ DECର କ୍ଷେତ୍ରଫଳ ମଧ୍ୟରେ ସମ୍ପର୍କ କ'ଣ? ତ୍ରିଭୁଜ ABDର କ୍ଷେତ୍ରଫଳ is equal half of ତ୍ରିଭୁଜ DECର କ୍ଷେତ୍ରଫଳ ନା ତ୍ରିଭୁଜ ABDର କ୍ଷେତ୍ରଫଳ is equal ତ୍ରିଭୁଜ DECର କ୍ଷେତ୍ରଫଳ? ଏ ଦୁଇଟା ଚଏସ୍ ଭିତରୁ ତୁମେ ଗୋଟେ ଚଏସ୍ ଲେଖିବ। Next question, 4 cos cube 60 degree minus 3 cos 60 ଡିଗ୍ରୀର ମାନ କେତେ? -1, 0 ଆଉ 1 ଭିତରେ ଯେକୌଣସି ତୁମେ କ୍ୱେଶ୍ଚିନ୍ ଆନ୍ସର୍ ଲେଖିବ। ଇଏ ଗଲା ତୁମର 40 କ୍ୱେଶ୍ଚିନ୍। 41 କ୍ୱେଶ୍ଚିନ୍ ଦେଖ। 41 କ୍ୱେଶ୍ଚିନ୍ ଅଛି, ଦୁଇଟି ସମଘନର ଆୟତନର ଅନୁପାତ 1:27 ହେଲେ ସେମାନଙ୍କର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ କେତେ ହେବ? ତୁମକୁ ଘନଫଳର ଅନୁପାତ ଦେଇଛି, ତୁମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ ବାହାର କରିବ। 1:3, 1:81, 1:9, ଆଙ୍କ ଭିତରେ ଗୋଟିଏ ହେଲେ ଚଏସ୍ ତୁମେ ଲେଖିବ। କୋଶ୍ଚିନ୍ ନମ୍ବର 42, ଏନ୍ ଭୁଜ ବିଶିଷ୍ଟ ବହୁଭୁଜର ବହିସ୍ଥ କୋଣର ସମଷ୍ଟି ଡ୍ୟାସ୍ ସମକୋଣ। ଏକ ସମକୋଣ ନା ଦୁଇ ସମକୋଣ ନା ତିନି ସମକୋଣ ନା ଚାରି ସମକୋଣ? ଏନ୍ ଭୁଜ ବିଶିଷ୍ଟ ବହୁଭୁଜର ବହିସ୍ଥ କୋଣମାନଙ୍କର ସମଷ୍ଟି କେତେ ସମକୋଣ? 43 କୋଶ୍ଚିନ୍ ଦେଖ। ABCD trapezium ତୁମେ ଦେଖୁଛ। ଏଇ ଟ୍ରାପିଜିୟମରେ BDର ମଧ୍ୟବିନ୍ଦୁ ହେଉଛି ଏମ୍, ACର ମଧ୍ୟବିନ୍ଦୁ ହେଉଛି ଏନ୍। ତେବେ MN is equal to half into dash, ABCDର ସମଷ୍ଟି ନା ABCDର ଅନ୍ତର କଥା। ହେଲା 43 question. Okay, 44 question ହେଉଛି sec 45 degree into cosec 45 degree minus 2 is equal to dash। ଅପସନ୍ରେ ଅଛି 0, -1, 1 ଆଉ 1/2। ଏଇ ଚାରିଟା ଭିତରୁ ଯେକୌଣସି ଗୋଟେ ଚଏସ୍ ତୁମେ ଲେଖିବ। ତାପରେ କ୍ୱେଶ୍ଚିନ୍ ନମ୍ବର 45, ABCD ଏକ ଆୟତ ଚିତ୍ର। ମେଜରମେଣ୍ଟ ଅଫ୍ OACର ଆଙ୍ଗଲର ପରିମାଣ ହେଉଛି 32 ଡିଗ୍ରୀ। ମେଜରମେଣ୍ଟ OBC ଯଦି ଏକ୍ସ ଡିଗ୍ରୀ ହୁଏ, ଏକ୍ସର ମାନ ନିର୍ଣ୍ଣୟ କର। 32 degree, 48 degree, 58 degree, 62 degree, ୟାଙ୍କ ଭିତରୁ ତୁମେ ଗୋଟେ ଚଏସ୍ ଲେଖିବ। 46 କ୍ୱେଶ୍ଚିନ୍ ନମ୍ବର ଦେଖ। କୌଣସି ଚତୁର୍ଭୁଜର କର୍ଣ୍ଣର ଦୈର୍ଘ୍ୟ 70 ସେଣ୍ଟିମିଟର। ସେହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି ଉକ୍ତ କର୍ଣ୍ଣର 3/5 ହେଲେ କ୍ଷେତ୍ରଫଳ କେତେ? 1380 ବର୍ଗ ସେଣ୍ଟିମିଟର, 1470 ବର୍ଗ ସେଣ୍ଟିମିଟର, 1370 ବର୍ଗ ସେଣ୍ଟିମିଟର। ଏଇ ତିନିଟାରୁ ତୁମେ ଗୋଟେ ଚଏସ୍ ଲେଖିବ। କୋଶ୍ଚିନ୍ ନମ୍ବର 47, ଉକ୍ତ ଚିତ୍ରରେ CD ସମାନ୍ତର AB। ଦେଖ, ଏଇ ଯେଉଁ CDଟା AB ସହିତ ସମାନ୍ତର। ABର ଦୈର୍ଘ୍ୟ 8 ସେଣ୍ଟିମିଟର, CDର ଦୈର୍ଘ୍ୟ 13 ସେଣ୍ଟିମିଟର, DEର ଦୈର୍ଘ୍ୟ 5 ସେଣ୍ଟିମିଟର। ଯଦି ABDର କ୍ଷେତ୍ରଫଳ ଏଇ ଯେଉଁ ଦେଇଛି ABDର କ୍ଷେତ୍ରଫଳ କେତେ? ନାଇଁ, ABDର କ୍ଷେତ୍ରଫଳ ଯଦି 25 ବର୍ଗ ସେଣ୍ଟିମିଟର, ତେବେ ABCE କ୍ଷେତ୍ରର କ୍ଷେତ୍ରଫଳ କେତେ? ABC କହିଲେ ABCE ଲେଖା ହେଇଛି, ABCEର କ୍ଷେତ୍ରଫଳ କେତେ? 12.5 ବର୍ଗ ସେଣ୍ଟିମିଟର ନା 37.5 ବର୍ଗ ସେଣ୍ଟିମିଟର ନା 50 ବର୍ଗ ସେଣ୍ଟିମିଟର? ଓକେ, ହେଲା 47। 48 କ୍ୱେଶ୍ଚିନ୍ ଦେଖ। 48 କ୍ୱେଶ୍ଚିନ୍ ପିଲା ଦେଇଛି, ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟ ସର୍ବସମ ହେଲେ ରମ୍ବସଟି କି ପ୍ରକାର? ଆୟତଚିତ୍ର ନା ବର୍ଗଚିତ୍ର? ଆଙ୍କ ତିନିଟା ଭିତରୁ ଗୋଟିଏ ଚଏସ୍ ଲେଖିବ। ତାପରେ 49 କ୍ୱେଶ୍ଚିନ୍ ଦେଖ, sine 30 degree into cos 30 degree into tan 30 degree is equal to dash, -1/2 ନା 1/4 ନା 1/2 ନା -1/4। Question number 50, last multiple choice question ଦେଖ, ଗୋଟିଏ ଆୟତ ଘନାକାର ବସ୍ତୁର ଭୂମିର ଦୈର୍ଘ୍ୟକୁ ଉଚ୍ଚତା ଓ ଉଚ୍ଚତାର ଦୈର୍ଘ୍ୟକୁ ଭୂମିର ଦୈର୍ଘ୍ୟ କଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଡ୍ୟାସ୍ ପରିବର୍ତ୍ତନ ହେବ, ବୃଦ୍ଧି ହେବ ନା ହ୍ରାସ ହେବ ନା କୌଣସି ପରିବର୍ତ୍ତନ ହେବ ନାହିଁ? ଗୋଟିଏ ଆୟତ ଘନାକାର ବସ୍ତୁର ଭୂମିର ଦୈର୍ଘ୍ୟକୁ ଯଦି ଉଚ୍ଚତା ନିଆଯିବ, ଉଚ୍ଚତାର ଦୈର୍ଘ୍ୟକୁ ଯଦି ଭୂମି ରୂପେ ନିଆଯିବ, ତାହେଲେ ତା ସମଗ୍ର ପୃଷ୍ଠ କ୍ଷେତ୍ରଫଳର କେହି ପରିବର୍ତ୍ତନ ଘଟିବ। ଓକେ, ଇଏ ଗଲା 50ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବା ସର୍ଟ କୋଶ୍ଚିନ୍। ଆଚ୍ଛା, ତୁମେ ଦେଖ, ଏଠି ଲେଖା ହେଇଛି ସବଜେକ୍ଟିଭ କୋଶ୍ଚିନ୍, ଦୀର୍ଘମୂଳକ ପ୍ରଶ୍ନ, ମୋଟ ମାର୍କ ହେଉଛି 30 ମାର୍କ। ଆ ଦେହରେ ତୁମେ 12ଟା କୋଶ୍ଚିନ୍ ପାଇବ, 6ଟା କୋଶ୍ଚିନ୍ ଆସିବ, ଏ କରିବା ପାଇଁ ବାଧ୍ୟ। କୋଶ୍ଚିନ୍ ନମ୍ବର 1 ଦେଖ, ଗୋଟିଏ ଉପପାଦ୍ୟ ଦିଆହେଇଛି, ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର ଏବଂ ଏହାର ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ, ଏବଂ ଏହାର ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ। ତାମାନେ ଯେଉଁ ତାର ଅର୍ଦ୍ଧେକ ବୋଲି ପ୍ରମାଣ ତୁମେ କରିବ। ଇଏ ହେଉଛି ଉପପାଦ୍ୟ 31ର, ବୁକ୍ରେ 31ରେ ଅଛି। କିମ୍ବା ଯଦି ୟାକୁ ନ କରିବ, ଗୋଟିଏ ତାର ଇଏ ଦେଇଛି, ଗୋଟେ ଡିଡକ୍ସନ୍ ବା ଅନୁଶୀଳନ କୋଶ୍ଚିନ୍ ଦେଇଛି। ଦେଖ, ଏଗୁଡ଼ା ଚିତ୍ର ଦେଇଛି, ତା ନାଁ ହେଉଛି ABCD ଏକ ସାମୁଦ୍ରିକ ଚିତ୍ର। ପ୍ରମାଣ କର ଯେ ADQP ଓ BCQP ର କ୍ଷେତ୍ରଫଳ ସମକ୍ଷେତ୍ରଫଳ ବିଶିଷ୍ଟ। କିମ୍ବା B2ରେ ଦେଇଛି AODର କ୍ଷେତ୍ରଫଳ, AODର କ୍ଷେତ୍ରଫଳ is equal 1/4 ABCD ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ। ଏହାକୁ ଏଇ ଦୁଇଟାକୁ ତୁମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଆଇଦର ଉପପାଦ୍ୟ କରିବ, ନଚେତ ଆକୁ ତୁମେ ପ୍ରମାଣ କରିବ। ଓକେ, ଇଏ ହେଉଛି 5 ମାର୍କସର। କୋଶ୍ଚିନ୍ ନମ୍ବର 2 ଦେଖିବା। କୋଶ୍ଚିନ୍ ନମ୍ବର 2 ଦେଖ, ଗୋଟିଏ ବିଦ୍ୟାଳୟରେ ଅଷ୍ଟମ, ନବମ, ଦଶମ ଶ୍ରେଣୀରେ ଛାତ୍ର ଓ ଛାତ୍ରୀମାନଙ୍କର ଅନୁପାତ ଯଥାକ୍ରମେ 3:1। ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ଅନୁପାତ 3:1, ନବମ ଶ୍ରେଣୀର 5:3, ଦଶମ ଶ୍ରେଣୀର 7:5 ଅଟେ। ପ୍ରତି ଶ୍ରେଣୀରେ ଯଦି ସମାନ ସଂଖ୍ୟକ ବିଦ୍ୟାର୍ଥୀ ଥାଆନ୍ତି, ତେବେ ବିଦ୍ୟାଳୟରେ ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ ନିର୍ଣ୍ଣୟ କର। ଇଏ ଗୋଟେ କୋଶ୍ଚିନ୍ ଦେଲା। ଏ କୋଶ୍ଚିନ୍ଟା ହେଉଛି ଆମର କାଣ ନା ଅନୁପାତ ସମାନୁପାତର। ତାର କିମ୍ବାରେ କୋଶ୍ଚିନ୍ ଦେଲା। ଦେଖ, କିମ୍ବାରେ ତୁମେ ସେଇଟାକୁ କରିବ ନହେଲେ ଏଇଟାକୁ କରିବ। X by B plus C is equal y by C plus A is equal z by A plus B ହେଲେ ପ୍ରମାଣ କର ଯେ b minus c x plus c minus a y plus a minus b whole into z is equal 0। ତେଣୁ ପ୍ରଥମେ ଏ ଦୁଇଟା ହେଲା ଆଲଜେବ୍ରିକାଲ କୋଶ୍ଚିନ୍, ତାଙ୍କ ଭିତରୁ ଯେକୌଣସି ଦୁଇଟାରୁ ଗୋଟେ ତୁମେ କରିବ। ଏ ଦୁଇଟା ହିଁ ସବୁ ଦୁଇଟାକ କୋଶ୍ଚିନ୍ ବିଲଙ୍ଗିଂ କରୁଛି ସମାନୁପାତିର, ସମାନୁପାତ ଅନୁପାତ ସମାନୁପାତର। କୋଶ୍ଚିନ୍ ନମ୍ବର 3 ଦେଖ, x is equal 2y minus 1 ଏବଂ 3y is equal x ସମୀକରଣ ଦ୍ୱୟର ଲେଖ ଚିତ୍ର ଅଙ୍କନ କରି ଲେଖଚିତ୍ର ଦ୍ୱୟର ଛେଦ ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଏଇଟା ହେଉଛି ସ୍ଥାନାଙ୍କ ଜ୍ୟାମିତିର ଦୀର୍ଘମୂଳକ କୋଶ୍ଚିନ୍। କିମ୍ବା ଦତ୍ତ ଟେବୁଲର ତଥ୍ୟକୁ ବ୍ୟବହାର କରି ଲେଖଚିତ୍ର ଅଙ୍କନ କର ଏବଂ ଲେଖଚିତ୍ରରୁ ଏ ଓ ବିର ମୂଲ୍ୟ ନିରୂପଣ କର। ତୁମେ ଏ ଦୁଇଟା କୋଶ୍ଚିନ୍ ହେଉଛି ସ୍ଥାନାଙ୍କ ଜ୍ୟାମିତିର, ଆଙ୍କ ଭିତରୁ ଯେକୌଣସି ଗୋଟେ କୋଶ୍ଚିନ୍ ତୁମେ ଆନ୍ସର୍ ଦେବ। କୋଶ୍ଚିନ୍ ନମ୍ବର 4 ଦେଖ, ନିମ୍ନସ୍ଥ ତଥ୍ୟାବଳୀକୁ 0 ଟୁ 9, 10ରୁ 19, 20ରୁ 29 ଆଦି ସମ୍ଭାଗ ବିଶିଷ୍ଟ ଏକ ଭାଗ ବିଭକ୍ତ ପୌନଃପୁନଃ ବିତରଣ ସାରଣୀରେ ପ୍ରକାଶ କର ଓ ତତ୍ପରେ ସମ୍ଭାଗମାନଙ୍କ ରାଶିକୃତ ବାରମ୍ବାରତା ଲେଖ। ଏ ତୁମକୁ ଦେଲା, ଏଇଟା ହେଉଛି 41। ଓକେ, ଏସବୁ ଦେଇଛି। ଏଇଟା ସବୁ କରି କ'ଣ ନା ପୌନପୁନଃ ବିତରଣ ସାରଣୀ ତିଆରି କରିବ। କାହାକୁ ନେଇକି ନା ସମ୍ଭାଗ ହେଉଛି 0, 9, 10ରୁ 19, 20ରୁ 29। ଏହାକୁ ଏଇ ସମ୍ଭାଗ ଗୁଡ଼ାକ ନେଇକି ତୁମେ ପୌନପୁନଃ ବିତରଣ ସାରଣୀ ତିଆରି କରିବ। ତିଆରି କରିସାରିଲା ପରେ ଏଇ କୋଶ୍ଚିନ୍ର ଆନ୍ସର୍ ଦେବ। ଲବ୍ଧାଙ୍କ 39ର ରାଶିକୃତ ବାରମ୍ବାରତା କେତେ? କେଉଁ ସମ୍ଭାଗର ବାରମ୍ବାରତା ବୃହତ୍ତମ ଏବଂ କେଉଁ ସମ୍ଭାଗ ରାଶିକୃତ ବାରମ୍ବାରତା ବୃହତ୍ତମ? ଓକେ, ଏଇ ତିନିଟା କୋଶ୍ଚିନ୍ ଆନ୍ସର୍ ଦେଲେ 5 ମାର୍କ ପାଇବ। ଯଦି ଏଇଟାକୁ ତୁମ କଷ୍ଟ ହେଲା, ତାହେଲେ କିମ୍ବା କୋଶ୍ଚିନ୍ଟା ଦେଖ। ଗୋଟିଏ ଅପ୍ରବଣ ଲୁଡ଼ୁ ଗୋଟିକୁ 100 ଥର ଗଡ଼ାଇ ଦେବାରୁ ନିମ୍ନରେ ପ୍ରଦତ୍ତ ଫଳଗୁଡ଼ିକ ଲବ୍ଧ ହେଲା। ତାମାନେ ଇଏ ହେଉଛି ତୁମର କ'ଣ ନା ସମ୍ଭାବ୍ୟ କୋଶ୍ଚିନ୍, ପ୍ରୋବାବିଲିଟି ଆମେ ଯାହାକୁ କହୁଛେ। ଇଏ ଦେଲା ଫଳ, ଇଏ ଦେଲା ବାରମ୍ବାରତା। ଫଳ 1 150 ଥର ଆସିଛି, 2 157 ଥର, 3 149 ଥର, 4 180 ଥର, 5 179 ଥର, 6 ହେଉଛି 185 ଥର। ଏହି ତଥ୍ୟକୁ ଉପଯୋଗ କରି 6ର ସମ୍ଭାବ୍ୟତା କେତେ? ଏକ ଅଯୁଗ୍ମ ସଂଖ୍ୟା ପଡ଼ିବାର, ଏଇଟା ହେଉଛି ପଢ଼ି ନାହିଁ, ପଡ଼ିବାର, ପଡ଼ିବାର ସମ୍ଭାବ୍ୟତା କେତେ? 2 କିମ୍ବା 4ର ସମ୍ଭାବ୍ୟତାର ଆକଳନ ସ୍ଥିର କର। ହେଲା କୋଶ୍ଚିନ୍ ନମ୍ବର 4 ପିଲେ। କୋଶ୍ଚିନ୍ ନମ୍ବର 5, 6 ଦେଖ। କୋଶ୍ଚିନ୍ ନମ୍ବର 5 ଦେଇଛି, ପ୍ରମାଣ କର ଯେ 1 by sec 45 degree minus tan 45 degree is equal to 1 plus tan 45 degree divide by cos 45 degree। ଆଗକୁ ତୁମେ ପ୍ରମାଣ କରିବ, ତାମାନେ LHSକୁ RHS ନେଇ ପ୍ରମାଣ କରିବ। କିମ୍ବା ଅଙ୍କନ ଗୋଟିଏ ଅଛି, ତ୍ରିଭୁଜ ABCରେ ଉଚ୍ଚତା ଯଦି 4.5 ସେଣ୍ଟିମିଟର, ଏକ୍ସ ମଧ୍ୟମାର ଦୈର୍ଘ୍ୟ 5 ସେଣ୍ଟିମିଟର, AB is equal 6 centimetre, ତ୍ରିଭୁଜରେ ଅଙ୍କନ କର। ତାପରେ ଲାଷ୍ଟ କୋଶ୍ଚିନ୍ ଦେଖ। ଗୋଟିଏ ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାର ସମଷ୍ଟି 19 ସେଣ୍ଟିମିଟର ଏବଂ ଏହାର କର୍ଣ୍ଣ 5 √5 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଓକେ ପିଲେ, ଇଏ ହେଲା କୋଶ୍ଚିନ୍ ନମ୍ବର 6। ଯଦି ଏଇଟା ନ କରିପାରେ, କିମ୍ବା କୋଶ୍ଚିନ୍ ଅଛି, ଗୋଟିଏ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁର ଦୈର୍ଘ୍ୟ ଯଥାକ୍ରମେ 54 ସେଣ୍ଟିମିଟର, 30 ସେଣ୍ଟିମିଟର ଏବଂ ପ୍ରତ୍ୟେକ ଅସମାନ୍ତର ବାହୁର ଦୈର୍ଘ୍ୟ ପ୍ରତ୍ୟେକ 20 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଇ ତୁମ ଥିଲା sample question paper 1। Sample question paper 1କୁ ଆମେ ଦୁଇଟି ଭାଗରେ ବିଭକ୍ତ କଲେ। ଗୋଟିଏ ହେଉଛି ସଂକ୍ଷିପ୍ତ ଉତ୍ତର, ମଲ୍ଟିପୁଲ୍ ଚଏସ୍, 50ଟା କୋଶ୍ଚିନ୍, ଆଲଜେବ୍ରାରୁ ଆସିଲା 25, ଜୋମେଟ୍ରିରୁ ଆସିଲା 25। ତାପରେ ଆସିଲା ଦୀର୍ଘମୂଳକ କୋଶ୍ଚିନ୍। ଦୀର୍ଘମୂଳକ କୋଶ୍ଚିନ୍ରେ 12ଟା କୋଶ୍ଚିନ୍, 6ଟା ହେଉଛି ଆଲଜେବ୍ରାର, 6ଟା ହେଉଛି ଜୋମେଟ୍ରିର। ତେଣୁ 6ଟା ଜୋମେଟ୍ରି କୋଶ୍ଚିନ୍ରୁ ତୁମେ 3ଟା କରିବ ଆଉ 6ଟି ଆଲଜେବ୍ରାରୁ ତୁମେ 3ଟି କରିବ। ତେଣୁ ଏ କୋଶ୍ଚିନ୍କୁ ତୁମେ ନେଇ ପ୍ରାକ୍ଟିସ୍ କର। ଯଦି କିଛି ପ୍ରୋବ୍ଲେମ୍ ହେଲା, ମୋତେ କମେଣ୍ଟରେ ଜଣାଇବ। ନେକ୍ସଟ ସାମ୍ପୁଲ୍ ପେପର୍ ମୁଁ ଏଇ 2-3 ଦିନ ଭିତରେ 5ଟା ସାମ୍ପୁଲ୍ ପେପର୍ ମୁଁ ତୁମକୁ କରେଇବି ଦେବି। ଓକେ ପିଲେ, ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ ଲାଇକିଂ କରିକିରି ତୁମ ସାଙ୍ଗମାନଙ୍କୁ ମଧ୍ୟ ସେଣ୍ଡ କରିବ। Okay, thank you.